ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଜପତି ଜିଲ୍ଲାରେ କଲଭର୍ଟ ତଳୁ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି ପୋଲିସ। ଦିଗପହଣ୍ଡିରେ ଆନାଙ୍କ ଉପରେ ବର୍ଷିଲେ ଦାମ।
କଳାହାଣ୍ଡି ଜିଲ୍ଲା ଧର୍ମଗତ ସ୍ଥିତ ଜୟମା ଭଣ୍ଡାର ଘରଣୀ ମନ୍ଦିରରେ ଚୈତ ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ମନ୍ଦିରରେ ବହୁତ ଭକ୍ତଙ୍କ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଏଠି ବହୁ ପୁରାତନ କାଳରୁ ଏକ ପ୍ରଥା ରହିଆସିଛି, ଯାହାକି ଏଠାରେ ଠାକୁରଙ୍କ ପାଖରେ ବଳି ପ୍ରଥା ରହିଛି। ବହୁ ମାନସିକଧାରୀ ସେମାନେ ତାଙ୍କର ମାନସିକ ପୂରଣ ହେଲା ପରେ ଏହି ଚୈତ ପର୍ବରେ ଠାକୁରଙ୍କ ପାଖରେ ପାରା, କୁକୁଡ଼ା, ଛେଳି ଓ ମେଣ୍ଢା ବଳି ପକାନ୍ତି। ଧର୍ମଗଡ଼ରୁ ବରଦା ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଝିଲିକ ନିକଟସ୍ଥ ଏକ କଲଭର୍ଟ ତଳୁ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି ପୋଲିସ। ଏଥିସହ ତାରା ବେହେରା ଓ ବହୁ ପରିମାଣରେ ବିସ୍ଫୋରଣ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଗଜପତି ଏସପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ବୋମା ନିଷ୍କ୍ରିୟ କାରଦଳ ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି 25 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିବା ସହ ବ୍ୟାଟେରୀ ଓ ତାରକୁ ମଧ୍ୟ ପୋଲିସ ଜବତ କରିଛି। ନିର୍ବାଚନୀକୁ କରାଇ ନଦେବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏଭଳି କାଣ୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ 2010 ମସିହାରେ ସେହି ସ୍ଥାନରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ପୋଲିସ ଗାଡିକୁ ଟାର୍ଗେଟ କରିଥିଲେ। ସେପଟେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଗିରଫ ପରେ ମାଓବାଦୀଙ୍କ ଉପଦ୍ରବ କିଛି ମାତ୍ରାରେ କମି ଯାଇଥିବା ବେଳେ ଏହି ଘଟଣା ଏବେ ବୟାନ କରୁଛି ଯେ ଗଜପତି ଜିଲ୍ଲାରେ ପୁଣି ଥରେ ମାଓ ସଂଗଠନ ସୁଦୃଢ ହେବାକୁ ଲାଗିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିବା ବେଳେ ଆସନ୍ତା ଦିନରେ ମାଓ ଦମନ କ୍ଷେତ୍ରରେ ପୋଲିସ କିଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାର କଥା। Bureau report, OB news. Beguniapada ଏହି ବ୍ଲକ ଅନ୍ତର୍ଗତ ରାଜପୁରଠାରେ ଅବସ୍ଥାପିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତୃତୀୟ ବାର୍ଷିକ ଉତ୍ସବ ଆଜି ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଏହିପରି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପିଲାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ହିଞ୍ଜିଳିକାଟୁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ ପଟେଲ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବେଗୁନିଆପଡା ବିଇଓ କମଳକାନ୍ତ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସିଆରସିସି ପ୍ରକାଶ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ରୁଦ୍ର ନାରାୟଣ ରଥ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସମସ୍ତ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ବେଗୁନିଆପଡାରୁ ଗାୟତ୍ରୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ନିର୍ବାଚନର ଶେଷ ପ୍ରଚାର ଦିନରେ ଦିଗପହଣ୍ଡି ନିର୍ବାଚନ ରଣାଙ୍ଗନରେ ବିଜେପି ବିଧାୟକ ପ୍ରାର୍ଥିନୀ ପିଙ୍କି ପ୍ରଧାନ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୁଗୁରୁ ବକ୍ସି ରୋଡ ଶୋରେ ବରିଷ୍ଠ ବିଜେପି ନେତା ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିଲେ। ଦିଗପହଣ୍ଡି ବିଜେପି କାର୍ଯ୍ୟାଳୟଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ଠାରେ ଦାମଙ୍କ ତୁଣ୍ଡ ଆଉ ମନ ମାନି ନଥିଲା। ସେଠାରେ ସୂର୍ଯ୍ୟ ପାତ୍ରଙ୍କ ଚିଟଫଣ୍ଡ ଚୋର, ଜମି ହଡପ, ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଅଭିଯୋଗ କରିଥିଲେ। ଦିଗପହଣ୍ଡିରୁ ଶିବ ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।